ନମସ୍କାର, ମା ଟିଭି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ରାୟଗଡ଼ା ଟ୍ରକ୍ ମାଲିକ ସଂଘର କାର୍ଯ୍ୟାଳୟରେ ସଂଘର ପୂର୍ବତନ ସଚିବ ସ୍ବର୍ଗତ ଅଶୋକ କୁମାର ପାଣିଗ୍ରାହୀଙ୍କ 20ତମ ବାର୍ଷିକ ଶ୍ରଦ୍ଧାଞ୍ଜଳି ସମାରୋହ ଆୟୋଜିତ ହେଲା। ଏହି ଅବସରରେ ଟ୍ରକ୍ ମାଲିକ ସଂଘର ଅଧ୍ୟକ୍ଷ ଶ୍ରୀ ଏଲ୍ଲା କେଣ୍ଡା ବାବୁ ଓ ସଂଘର ସମସ୍ତ ସଦସ୍ୟ ମିଳିମିଶି ଫୁଲମାଳା ଓ ଅଗରବତୀ ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ତାଙ୍କର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କଲେ। ଏହି କାର୍ଯ୍ୟକ୍ରମ ରାୟଗଡ଼ା ରଇତ କଲୋନୀ ଛକସ୍ଥିତ ଟ୍ରକ୍ ମାଲିକ ସଂଘର କାର୍ଯ୍ୟାଳୟ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା। ଅଶୋକ କୁମାର ପାଣିଗ୍ରାହୀଙ୍କ ସେବା ଓ ଅବଦାନକୁ ସ୍ମରଣ କରି ସଦସ୍ୟମାନେ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧା ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମ ଅବସରରେ ସ୍ବର୍ଗତ ଅଶୋକ କୁମାର ପାଣିଗ୍ରାହୀଙ୍କ ପରିବାର ପକ୍ଷରୁ ତାଙ୍କ ବଡ଼ ଭାଇ ଅଜୟ ପାଣିଗ୍ରାହୀ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିବା ଦେଖିବାକୁ ମିଳିଛି।